ଏପ୍ରିଲ 1 ତାରିଖରୁ ବଢ଼ିପାରେ ଏଟିଏଫ୍ ମୂଲ୍ୟ। ଯାତ୍ରା ମହଙ୍ଗା ନହେବା ପାଇଁ ସରକାର ନେଉଛନ୍ତି ଏହି ବଡ଼ ପଦକ୍ଷେପ। ତେବେ ଯାହା ଖବର ଆସି ପହଞ୍ଚିଛି, ଏପ୍ରିଲ 1ରୁ ବଢ଼ିପାରେ ଏଟିଏଫ୍ ମୂଲ୍ୟ। ଯାତ୍ରା ମହଙ୍ଗା ନହେବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଥିବା ଯାହା ସୂଚନା ମିଳିଛି। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟରେ ବିମାନରେ ବ୍ୟବହୃତ ଏଟିଏଫ୍ ଅର୍ଥାତ୍ ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ଏପ୍ରିଲ 1 ତାରିଖରୁ ବୃଦ୍ଧି ପାଇପାରେ। ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ ଯାତ୍ରା ମହଙ୍ଗା ହୋଇପାରେ। ଏହି ସୂଚନା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ତାରିଖରେ ଏଟିଏଫ୍ର ମୂଲ୍ୟ ସ୍ଥିର ହୋଇଥାଏ ଏବଂ ଏହାର ପ୍ରଭାବ ଏପ୍ରିଲ 1 ତାରିଖରୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ରୋକିବା ପାଇଁ ସରକାର ବିମାନ କମ୍ପାନୀଗୁଡ଼ିକ ସହ ଆଲୋଚନା କରୁଛନ୍ତି, ଯେପରି ଯାତ୍ରୀଙ୍କ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବ ମଧ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ସୂଚନା ମୁତାବକ ଇନ୍ଧନର ମୂଲ୍ୟ ବୃଦ୍ଧି ବିମାନ ଚଳାଚଳ ଉପରେ ଆର୍ଥିକ ପ୍ରଭାବ ପକାଇପାରେ ବୋଲି ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ସରକାର କୌଣସି ପଦକ୍ଷେପ ନେବା ପୂର୍ବରୁ ଅଂଶୀଦାରମାନଙ୍କ ସହ ପରାମର୍ଶ କରୁଛନ୍ତି। ଏୟାରଲାଇନ୍ସ ଏବଂ ସେମାନଙ୍କର କାର୍ଯ୍ୟ ଉପରେ କିଛି ଆର୍ଥିକ ପ୍ରଭାବ ପଡ଼ିପାରେ, ତେଣୁ ଏ ସମ୍ପର୍କରେ ଏୟାରଲାଇନ୍ସଙ୍କ ଠାରୁ ମତାମତ ମଧ୍ୟ ନିଆଯାଉଛି, ଯାହା ଅନେକ ବିଭାଗ ସହିତ ଜଡ଼ିତ। ସେଥିପାଇଁ ଏୟାରଲାଇନ୍ସକୁ ସମର୍ଥନ କରିବାକୁ ସର୍ବୋତ୍ତମ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ବିମାନ ଯାତ୍ରୀଙ୍କ ସିଟ୍କୁ ନେଇ ଏକ ଖବର ସାମ୍ନାକୁ ଆସିଥିଲା। ବିମାନ କମ୍ପାନୀଗୁଡ଼ିକୁ ସେମାନଙ୍କ ସିଟ୍ର ଅତି କମରେ 60% ମାଗଣାରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ କମ୍ପାନୀଗୁଡ଼ିକ ଏହି ପଦକ୍ଷେପକୁ ବିରୋଧ କରୁଛନ୍ତି।